ସେଇ ଆଶ୍ରମକୁ ଯିବୁ, ଘରକୁ ଯିବୁନି ଟୋଟାଲ। ମାରୁଛନ୍ତି, ଧରୁଛନ୍ତି, ଖାଇବାକୁ ଦେଉନାହାନ୍ତି। ଆମେ ତାକୁ ଦେବୁନି। ଗଲେ କମ୍ ବର୍ଷରେ ବୁଢ଼ା ମରିଯିବ। ଟୋଟାଲ ଯିବାର ନାହିଁ ଘରକୁ। ରଖିବୁନି ଆଉ ଆମର ରଖିବୁନି।
10 ମାସ 10 ଦିନ ଗର୍ଭଧାରଣ କରି ମା ଦୁଇ ପୁଅଙ୍କୁ ଜନ୍ମ ଦେଲା। ବହୁ ଅଳି ଅର୍ଦ୍ଦଳି ସହି ବାପା ମା ଦୁଇ ପୁଅଙ୍କୁ ବଡ଼ କଲେ। ଦୁଇ ପୁଅ ହାତକୁ ଦିହାତ ହୋଇ ସ୍ତ୍ରୀ ପିଲାଙ୍କୁ ଦେଖି ଭୁଲିଗଲେ ବାପା ମାଙ୍କ କଷ୍ଟକୁ। ପରିଣତ ବୟସରେ ବାପା ମାଙ୍କୁ ଖାଇବାକୁ ନ ଦେଇ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଘରୁ ତଡ଼ିଦେଲେ। ଦେହରେ ବଳ ନଥିବା, କଥା କହିପାରୁନଥିବା ବୁଢ଼ାବୁଢ଼ୀ ଏବେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ରାହାମା ତାଳପଡ଼ା ଅଞ୍ଚଳର ଏରସମା ଥାନା ଗୋଡ଼ା ପଞ୍ଚାୟତ ଘୋଷାଘର ଗ୍ରାମର 78 ବର୍ଷୀୟ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କର ସ୍ତ୍ରୀ 65 ବର୍ଷୀୟା ମାଳତୀ ପାତ୍ର। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ପୁଅ ବୋହୂ ଖାଇବାକୁ ନ ଦେଇ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି। ସପ୍ତାହକ ତଳୁ ଘରୁ ବାହାରି ଆସି ରାହାମା ତାଳପଡ଼ା ଅଞ୍ଚଳରେ ଆଶ୍ରୟ ନେଇଛନ୍ତି। ତାଳପଡ଼ା କନ୍ଦମୂଳ ପଡ଼ିଆରେ ରାମଚରିତ ମାନସ ଚାଲିଥିଲା ବେଳେ ଏଠାରେ ପହଞ୍ଚିଥିଲେ ବୃଦ୍ଧ ଦମ୍ପତି। ଏମାନଙ୍କଠାରୁ ଦୁଃଖ କାହାଣୀ ଜାଣିବା ପରେ ଆୟୋଜକ ଯୁବବନ୍ଧୁମାନେ ବୃଦ୍ଧ ଦମ୍ପତିକୁ ରହିବା ଖାଇବା ବନ୍ଦୋବସ୍ତ କରିଥିଲେ। ଏ ଘଟଣା ସମ୍ପର୍କରେ ଖବର ପାଇ ବ୍ୟାସ ଫାଉଣ୍ଡେସନ ନାମକ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ପହଞ୍ଚି ବୃଦ୍ଧ ଦମ୍ପତିଙ୍କଠାରୁ ସମସ୍ତ କଥା ଜାଣିବା ପରେ ସେମାନଙ୍କୁ ନେଇ ତିର୍ତ୍ତୋଲ ଥାନା ପରେ ଏରସମା ଥାନାରେ ଅଭିଯୋଗ କରିଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କର ସ୍ତ୍ରୀ ମାଳତୀ ପାତ୍ରଙ୍କର ଦୁଇ ବିବାହିତ ପୁଅ ବୋହୂ। ସେମାନଙ୍କୁ ଖାଇବାକୁ ନ ଦେଇ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସେ ଏଣେତେଣେ ବୁଲି ଏଠାରେ ପହଞ୍ଚିବା କହିବା ସହ ଆଉ ଆମେ ଘରକୁ ଫେରିବୁ ନାହିଁ ବୋଲି ମଧ୍ୟ କହିଛନ୍ତି।
ମାଇଲେ କହିଲେ ଆମେ ତମକୁ ସ୍ୱାମୀ ସ୍ତ୍ରୀ ଖାଇବାକୁ ଦେବୁନି, ତମେ ତ ମଠ ବାଡ଼ି ରହିବ, ଆଶ୍ରମକୁ ଯା ରହିବ, ଆମେ ତମକୁ ପୋଷି ପାରିବୁନି।
କିଏ?
ବୋହୂ ପୁଅ ଘରୁ ବାହାରି ତମେ ଯା, ଆମ ଘରେ ସପନ କିଛି ତମର। ମାରୁ ଧରୁ ସବୁବେଳେ କଲେ। ବୁଢ଼ା ବିଲ ଅଳସଲା ବି କରୁଥିଲେ, ଧାନ କଲେନି ଯେ କହିଲେ ଆମେ ପୋଷି ପାରିବୁନି କି ଆମେ ତମେ କରିକି ବସିକି ଆମେ ପୋଷି ପାରିବୁନି, ଆମର ମଦିନା ଖାଇବୁ, ତମେ ଘରୁ ବାହାରି ଯା। ଘରେ ଧରି କେତେ ସହିବ? 10 ବର୍ଷର ବିଲରେ କେତେ ସହିବ ମଣିଷ? ଏଇଠି ଆସିକି ମଠରେ ରହିଲୁ। ଏଇଠି ପୁଅ ଝିଅ ସବୁ ଆଣିକି ଖାଇବାକୁ 4 ଟାଇମ୍ ଦେଲେ ଆମକୁ ଭଲ। ସେ ଦେଉଛନ୍ତି ଖାଇବାକୁ ସକାଳେ, 12ଟା ବେଳେ, ରାତିରେ 4ଟା ବେଳେ ଦେଉଛନ୍ତି ଖାଇବାକୁ ଆଣିକି। ସେଇ ଆଶ୍ରମକୁ ଯିବୁ, ଘରକୁ ଯିବୁନି ଟୋଟାଲ। ମାରୁଛନ୍ତି, ଧରୁଛନ୍ତି, ଖାଇବାକୁ ଦେଉନାହାନ୍ତି। ଆମେ ତାକୁ ଦେବୁନି। ଗଲେ କମ୍ ବର୍ଷରେ ବୁଢ଼ା ମରିଯିବ। ଟୋଟାଲ ଯିବାର ନାହିଁ ଘରକୁ। ରଖିବୁନି ଆଉ ଆମର ରଖିବୁନି।
ମୁଁ ଆସି ପୁଅ ବୋହୂ ମୋତେ ଯନ୍ତ୍ରଣା ଦେଲେ, ଦୁଃଖ ଦେଲେ, ମାରି ଧରିଲେ, ଖାଇବା ପିଇବା ଦେଲେ ନାହିଁ। ମୋ ଆତ୍ମାକୁ ବାଧିଲା, ମୁଁ ପଳେଇ ଆସିଛି। ମୁଁ ଆତ୍ମାକୁ ବାଧିଲା ବୋଲି ମୁଁ ଆସିଛି। ମୁଖ୍ୟ କଥା ମୋ ଆତ୍ମା ବାଧିଲା, ଧରିଲେ, ମାରିଲେ, ଖାଇବା ପିଇବା ଦେଲେ ନାହିଁ। ମାଗିକିରି ମୁଁ ଖାଇକି ଗୋଟାଏ ମାସ ଚାଉଳ ଆଣି ଦେଲେ ବୋଉ ରୋଷେଇ କରିଦ ମାଉସୀ, ମୁଁ ଖାଇ ନଗଲେ ଚାଉଳ ନାଁରେ ଗାଧୁଆବେଳକୁ ଉପାସ। ମୁଁ ଚାଷ କରେ, ବୁଢ଼ା ହେଇଗଲେ ସେମାନେ ଚାଷବାସ କଲେନି, ମୁଁ ମୋତେ ଖାଇବା ପିଇବା ହଇରାଣ କଲେ। ଆଉ ଏମିତି ମାରିଲେ ଧରିଲେ, ଖାଇବା ପିଇବା ଦେଲେ, ତେଣୁ ତମେ ପଳାଅ, ମଠ ବାଡ଼ିକି ପଳାଅ। ପୁଅ ବୋହୂମାନେ ଖାଇବା ପିଇବା ଦେଲେ ନାହିଁ ଆଉ କହିଲେ ତେଣୁ ତୁମର ମଠକୁ ପଳାଅ, ଆମେ ତୁମକୁ ପୋଷି ପାରୁନୁ, ଆମେ ତ ଆମ ପିଲା କୁଟୁମ୍ବ। ମୁଁ ଆଉ ଦାବି କରିବି କ'ଣ? ଆଉ ଦାବି କରିବି ନାହିଁ ନା ମୁଁ ଘରକୁ ଯିବି ନାହିଁ, ମୁଁ କେଉଁଠି ଆଡ଼େ ଆଶ୍ରମରେ ରହିବି।
ବୃଦ୍ଧ ଦମ୍ପତିକୁ ନେଇ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ବୃଦ୍ଧ ଦମ୍ପତିଙ୍କ ପୁଅ କାଳିଆ ପାତ୍ର ଓ ତାର ସ୍ତ୍ରୀ ସୀମା ପାତ୍ର ଓ ପୁଅ ନାରାୟଣ ପାତ୍ର ଏବଂ ତାଙ୍କ ସ୍ତ୍ରୀ ଲିଲି ପାତ୍ରଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ଖବର ପାଇ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚି ଘଟଣାର ସତ୍ୟତା ଜାଣିବା ପରେ ବ୍ୟାସ ଫାଉଣ୍ଡେସନ ସହଯୋଗରେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ପାରାଦୀପ ଜରାଶ୍ରମରେ ଥଇଥାନର ବ୍ୟବସ୍ଥା କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହ ବୃଦ୍ଧ ଦମ୍ପତିଙ୍କ ପିଲାମାନେ ତୁରନ୍ତ ବାପା ମାଙ୍କୁ ଫେରାଇ ନିଅନ୍ତୁ ବୋଲି କହିଛନ୍ତି। ଏଭଳି ଦୃଶ୍ୟ ସମାଜରେ ଆଉ ଦେଖିବାକୁ ନ ମିଳୁ ବୋଲି ମଧ୍ୟ ନିବେଦନ କରିଛନ୍ତି।
ଆଜି ସନ୍ଧ୍ୟା ସମୟରେ ଆମର କୁଜଙ୍ଗ ବ୍ଲକର ଉଷା ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍, ଏମିତି ଦୁଇ ଜଣ ମଉସା ମାଉସୀ ଆଜିକୁ 6-7 ଦିନ ହେଲାଣି ଅସହାୟ ଅବସ୍ଥାରେ ବୁଲୁଛନ୍ତି ଏବଂ ଆଜି ରାମଚରିତ ମାନସ ହେଉଛି ରାହାମାରେ, ସେମାନେ ସେଇଠି ଅଛନ୍ତି, ଆପଣ ଟିକେ ତାଙ୍କୁ ଯୋଗାଯୋଗ କରନ୍ତୁ, ସେମାନେ ଚାହୁଁଛନ୍ତି ଜରାଶ୍ରମରେ ରହିବା ପାଇଁକି। ମୁଁ ତୁରନ୍ତ ତାଙ୍କ ଫୋନ୍ କଲ୍କୁ ପାଇବା ପରେ ମୁଁ ସେ ଜାଗାରେ ଆସି ପହଞ୍ଚିଥିଲି। ଆସିବା ପରେ ଦେଖିଲି ଯେ ସେଠିକାର କିଛି ଯୁବକ ସେମାନଙ୍କୁ, ମାଉସୀକି ମଉସାଙ୍କୁ ଖାଇବାକୁ ଏବଂ ତାଙ୍କର ରହିବାର ବ୍ୟବସ୍ଥା କରିଥିଲେ। ଆଉ ଆଜି ମଉସା ମାଉସୀଙ୍କୁ ଧରିକି ମୁଁ ଥାନାକୁ, ତିର୍ତ୍ତୋଲ ଥାନାକୁ ଆସିଥିଲି। ଯେହେତୁ ଆମର ନିୟର ତିର୍ତ୍ତୋଲ ଥାନା, ମୁଁ ଥାନାକୁ ଆସିଥିଲି। ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲି। ଯଦି ଏଇଭଳି ପିଲାମାନଙ୍କୁ ଜନ୍ମ କରି ମା, ଆମର ସଂସ୍କୃତରେ ଗୋଟେ କଥା ଅଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ବାପା କେବେ ବି ପିଲାମାନଙ୍କ ପାଇଁ ଖରାପ ହୁଅନ୍ତୁନି। 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହୁଥିବା ମା ଯଦି ଆଜି ରାସ୍ତାରେ ରାଜରାସ୍ତାରେ ବୁଲେ, ତାହେଲେ ଅନ୍ୟମାନଙ୍କୁ ଆମେ କ'ଣ କହିବା? ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ସେ ପିଲାମାନେ ତାଙ୍କ ମା ବାପାଙ୍କୁ ଘରକୁ ନିଅନ୍ତୁ।
ଏହି ଘଟଣାର ତଦନ୍ତ କରି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ବର୍ଗରୁ ଆହ୍ୱାନ କରାଯାଉଛି। ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।